ଛାଡଖାଇରେ ଆଜି କଣ ହବ?
ମାଛ।
କରିବୁ ତୁ? ହଉ, ଠିକ।
ବୋଉ ପାଖରେ ଅଛି ଆଉ ଛାଡଖାଇଟା ପୁଣି ଯଦି ପଡ଼ିଛି, ବୋଉ ହାତ ତିଆରି ଆଇଁଷରେ ନ ଖାଇଲେ କ'ଣ ଛାଡଖାଇଟା ପରିପୂର୍ଣ୍ଣ ହେବ କି? ନା ନା। ତ ସେଥିପାଇଁ ବୋଉ କହିଲା ମାଛ ତରକାରୀ କରିବ। ମାଛର ଲୁଣ ହଳଦୀ ଗୋଳା ଗୋଳି କରିଦେଇକି ଏଠି ମାଛ ଭାଜିବା ଭିତରେ ମୁଁ ହେଲ୍ପର କାମ କରୁଥିଲି, ଯିଏକି କଟାକଟି କରିକି ମସଲା ମସଲି ଏଇଟା କରିକି ତାକୁ ଦେବି ବୋଲିକି। ତ ଆଳୁ କାଟିକି ଦେଇ ଦେଇଥିଲି। ତାପରେ ଏଠି ମସଲାରେ ଅଦା, ପିଆଜ, ରସୁଣ, ଲଙ୍କା, ଜିରା, ଟମାଟର ଗୋଟେ ପେଷ୍ଟ କରିଦେଇଥିଲି। ତାକୁ ନେଇକି ବୋଉ ପାଖରେ ଥୋଇ ଦେଇଥିଲି। ବୋଉ ମାଛ ଭଜାଭୁଜି କରିଦେଇକି ଆଳୁ ପକାଇ ଦେଇଥିଲା। ଆଳୁ ଭାଜି ସାରିଲା ପରେ ତେଲରେ ଟିକେ ଚିନି ପକାଇ ଦେଇକି ଯେଉଁ ମସଲା ଥିଲା ତାକୁ ପକାଇଲା। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇକି କିଛି ସମୟ କଷିଲା ପରେ ଗରମ ମସଲା ପକାଇ ଦେଇଥିଲି। ତାପରେ ବୋଉ ତା ଦେହରେ ପାଣି ଦେଇଥିଲା। ଫୁଟିଲା ପରେ ମାଛ ପକାଇ ଦେଇଥିଲା। ତ ମାଛ ତରକାରୀ ଆମର ରେଡ଼ି ହେଇଯାଇଥିଲା। ଆମର ତ ମାଛ ହେଇଥିଲା ଛାଡଖାଇରେ। ଆପଣମାନଙ୍କର କ'ଣ ହେଇଥିଲା କମେଣ୍ଟରେ କହିବେ। ତ ବୋଉ ଅଛି ମାନେ ବୋଉ ହାତ ତିଆରି ମାଛ ତରକାରୀକୁ ଭାତ, ଓହ, ତା ସହିତ କମଳା ଟିକେ ଚକଟିକି ଦେଇଥିଲା। ତାକୁ ଖାଇକି ତ ପୁରା ମଜା ଆସିଯାଇଥିଲା ଆଉ ଛାଡଖାଇରେ।